2024ରେ ମନ୍ମଥ ରାଉତରାୟ ଆଉ ତାଙ୍କର ଯେଉଁ ଏଣ୍ଟାୟାର ପରିବାର, ପୁରା ଟିମ୍ ଯେଉଁ ମୋ ସାଥିରେ କାମ କରୁଛନ୍ତି କି ବାବାଙ୍କ ସାଥିରେ କାମ କରୁଥିଲେ କି ତାଙ୍କର ଯେଉଁ ନିଷ୍ପତ୍ତି, ଏଇଟା ଡିସିସନ୍ ଏଇଆ ନେଇଛୁ ଆମେ ଯେ ଆମେ 2024ରୁ କଂଗ୍ରେସରୁ ପ୍ରାର୍ଥୀ ହେଉନୁ। ଆଗକୁ କ'ଣ କରିବୁ, କେଉଁ ରାଜନୀତି ଦଳକୁ ଯିବୁ କି କ'ଣ ନାହିଁ, ସେଇଟା ମୁଁ ଆଗକୁ ଅକ୍ଟୋବରରେ ହିଁ କହିପାରିବି। କାହିଁକିନା ମୋର ରେଜିଗ୍ନେସନ୍ ଆକ୍ସେପ୍ଟେନ୍ସ ସେବେ ହିଁ ହେବ ଯେବେ ମୋତେ କମ୍ପାନୀ କ୍ଲିୟରେନ୍ସ ଦେବ। ୱାନ୍ସ କ୍ଲିୟର କରିଦେଲା ମାନେ କି ଆମେ ଆମ ପରିବାର ସାଥିରେ ମିଶିକି ପୁରା ଏଣ୍ଟାୟାର ଟିମ୍ଟା ମିଶିକି, ମୁଁ ଏକୁଟିଆ ନୁହଁ, ଆମର ନେତା ସିଷ୍ଟମ୍ ନୁହଁ।
ମାନେ ଆପଣ
ସୁର ଭାଇ ଯେଉଁ କହୁଛ, ସୁର ଭାଇ ସୁର ଭାଇ ନୁହନ୍ତି, ସୁର ଭାଇ ଗୋଟେ ଟିମ୍ଟେ, ସେ ଏଣ୍ଟାୟାର ଟିମ୍ର ନାଁ ହେଉଛି ସୁର ଭାଇ, ଏକୁଟିଆ ସୁର ଭାଇ ନୁହନ୍ତି। ସୁର ଭାଇ ଖାଲି କ୍ୟାମେରାରେ ଆସୁଛନ୍ତି।
କିନ୍ତୁ ସୁର ଭାଇ କହୁଛନ୍ତି ଯେ ଆପଣ କଂଗ୍ରେସରୁ ହିଁ ଛିଡ଼ା ହେବେ।
ସୁର ଭାଇଙ୍କର ମତ ଦେଉଛନ୍ତି, ସେଇଟା ଆପଣ ଡିରେକ୍ଟିଭ୍ ଭାବି ଦିଅନ୍ତୁନି, ସେଇଟାକୁ ଓଲଟା ମାନେ ଡିରେକ୍ସନରେ ନିଆଯାଉଛି।
ନାଇଁ,
ସେ କହିନାହାନ୍ତି ଯେ ଏଇଟା ହିଁ ହେଉଛି, ସିଏ ତାଙ୍କ ମତଟା ମୋତେ ଜଣେଇଛନ୍ତି।
ପରିବାର
ଯେମିତି ମୋତେ ସବୁ ଅଞ୍ଚଳର ଏଣ୍ଟାୟାର ମୋ ଜଟଣୀ ଅଞ୍ଚଳର ସମସ୍ତେ ତାଙ୍କ ମତ ଦେଇଛନ୍ତି, ମତକୁ ମୁଁ ଏକାଠି କରିଛି, ଏକାଠି କରିକି ମୋ ଯେଉଁ ଟିମ୍ଟା ଫାଇନାଲ୍ ନିଷ୍ପତ୍ତିକୁ ହେଇଛି, ଏଇଟା ହିଁ ମ୍ୟାକ୍ସିମମ୍ ମତ ଆସିଛି, ଗୋଟେ ମତ ଆସିଛି ଅଲରେଡ଼ି। ସେ ମତରେ ଆମେ ତାଙ୍କ ସାଥିରେ ଯିବା ନା ଆମ ବ୍ୟକ୍ତିଗତ ମତକୁ ନେବା? ତ ଆମେ ଭାବିଛୁ ଟିମ୍ର ମତରେ ରହିବୁ, ଟିମ୍ ସାଥିରେ ହିଁ ନେବୁ।
କଣ
ଟିମ୍ର ମତ ଅକ୍ଟୋବରରେ ହିଁ କହିହେବ। ତ ମୋତେ କ୍ଲିୟରେନ୍ସ ମିଳିନି ନା, ମୁଁ କେମିତି କହିବି? ମୁଁ ଆଜି ପର୍ଯ୍ୟନ୍ତ ନିୟମ ସାଥିରେ, ସମ୍ମାନ ସାଥିରେ ମୋ ଏୟାର ଇଣ୍ଡିଆରେ ମୁଁ କାମ କରିଛି, ସମ୍ମାନ ମୋତେ ମିଳିଛି। ରେଜିଗ୍ନେସନ୍ ଆକ୍ସେପ୍ଟ କରୁନଥିଲେ ମୋର, ସେତିକି ସମ୍ମାନ ସେ ମୋତେ ଦେଇଛନ୍ତି। ଦୁଇଥର ଡାକିକି ମୋତେ ବୁଝେଇବାକୁ ଚେଷ୍ଟା କଲେ ରେଜିଗ୍ନେସନ୍ ଫେରେଇ ନିଅ, ଏ ରାଜନୀତି କ'ଣ, ଏସବୁ କ'ଣ, ଏ ତାଙ୍କ ହିସାବରେ ଏଇଗୁଡ଼ା କ'ଣ, ଏ ରାଜନୀତି କ'ଣ, ପଲିଟିକ୍ସ କ'ଣ, ଏଇଟା ଗୋଟେ ମାନେ ବହୁତ ହି ତଳ ଶ୍ରେଣୀର କଥାବାର୍ତ୍ତା। ତମେ ଗୋଟେ ପ୍ରଫେସନାଲଟା
ଆପଣ ଟିମ୍
ପ୍ରଫେସନାଲ ରହିବା କଥା, ପଲିଟିକ୍ସ ଗୁଡ଼ା କ'ଣ ଯାଉଛନ୍ତି? ମାନେ ଏମିତି ମୋତେ ବହୁତ ବୁଝେଇବାକୁ ଚେଷ୍ଟା କରିଛନ୍ତି ମୋ କୋଲିଗ୍ସ ହୁଅନ୍ତୁ କି ମୋ ବସେସ୍ ହୁଅନ୍ତୁ କି ମୋର ଯେଉଁମାନେ ମୋତେ ଶିଖେଇଛନ୍ତି ମୋ ଗୁରୁମାନେ, ବହୁତ ସମସ୍ତେ ମନା କରିଛନ୍ତି ମୋତେ, ଏକ୍ସେପ୍ଟ ମୋ ବାବା ମୋତେ ଦାୟିତ୍ୱ ଦେଇଦେଇଥିଲେ ଜଟଣୀରେ, ଆଉ ମୁଁ ବାନ୍ଧି ହେଇଗଲି ଜଟଣୀ ଲୋକଙ୍କର ଭଲ ପାଇବାରେ। ସେଇ ଯେଉଁ ବାନ୍ଧି ହେଇଗଲି, ତାଙ୍କର ଭରସାଟା ଆସିଯାଇଛି, ମୁଁ ସେଇ ହିସାବରେ ମୁଁ ରେଜିଗ୍ନେସନ୍ ଦେଇଛି। ଆକ୍ସେପ୍ଟ ହେଇଗଲା ପରେ ଆନାଉନ୍ସ କରିବାକୁ ମୋତେ ଫ୍ରିଡ଼ମ୍ ମିଳିଯିବ, ମୋତେ ଅଧିକାର ମିଳିଯିବ। ତା ଆଗରୁ ମୁଁ ପାର୍ଟି ଆନାଉନ୍ସ କରିପାରିବିନି, ଆଟଲିଷ୍ଟ ଗୋଟେ ଭୁଲ ନ୍ୟୁଜ୍କୁ ଖଣ୍ଡନ କରିପାରିବି। ମୁଁ କେବେ ବି କହିନି ମୁଁ କଂଗ୍ରେସରୁ ଛିଡ଼ା ହେଉଛି, ଏତିକି ତା ଆଗକୁ ଯାଇକି ଏତିକି କହିପାରିବି ଯେ ମୁଁ କଂଗ୍ରେସରୁ ପ୍ରାର୍ଥୀ ବି ହେଉନି, 2024ରେ ହେଉନି।
ନାଇଁ, ଆପଣ ପରିବାର ଟିମ୍ କଥା କହିଲେ, ସେଥିରେ ସିଧା ମାନେ ସିଦ୍ଧାର୍ଥ ରାଉତ।